ସାଇକଲ୍ ଲାଗି ବହୁତ ଅସୁବିଧା ହଉଥିଲା, ଥାପି ଥାପି ଯାଉଥିଲି, ଥୁ ମୁତ୍ ଖେକାର ସବୁ ଟାମୁଡ଼ୁଥିଲି ବୋଲେ କାହିଁ ନାଇଁ ଯାଉଥିଲି। ହଁ, କାହା ଗୋଟେ ମନ ଧରଲା ଯାଇକିରି କେତେ ଅସୁବିଧା ହଉଥିଲା। ଇହାଦେ ପାଇଲି ବେଲେ ମୋର ପୁରା ଖୁସ୍ ଲାଗୁଛେ ମତେ, ପୁରା ଖୁରେ ଭାତ ଖାଇଲା ମିତା ଲାଗୁଛେ ଆଜ୍ଞା। ମୁଇଁ ଇହାଦେ 5 ବରଷ ଫେରି ଚଲି ପାରମି ଫେରି ମୁଇଁ ଇହାଦେ।
କିଛି ଜଣ ଜାଣିପାରିଛନ୍ତି, ଆବେଦନ କରିଛନ୍ତି, ପାଇନାହାନ୍ତି। ଆଉ କିଛି ଜଣ ବିଲକୁଲ ଜାଣିପାରିନାହାନ୍ତି କଣ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ମାନେ ଅଛି। ତ ଏସବୁକୁ ଲକ୍ଷ୍ୟ କରି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଗୋଟେ ବୁକଲେଟ୍ ଜାରି କରିଛୁ। ଏଇ ବୁକଲେଟଟା ଅଛି, ମୁଁ ଆଜି ସେ ବୁକଲେଟ୍ କିଛି ସବୁ ଦିବ୍ୟାଙ୍ଗ ଭାଇମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ସର୍କୁଲେଟ୍ କରିବାକୁ ଅଫିସକୁ ଡାଇରେକ୍ସନ ଦେଇଛି। ଏଇଥିରେ ସରକାରଙ୍କର ଯାହା ଯାହା ଯୋଜନା ଅଛି, ସବୁ ଯୋଜନାର ନାଁ ଲେଖା ହେଇଛି, ବୁକଲେଟଟା ତିଆରି ହେଇଛି। ଏଥିରେ କେମିତି ଆବେଦନ କରିବେ ଅତି ସୁନ୍ଦର ଭାବରେ ଓଡ଼ିଆରେ ଲେଖା ହେଇଛି, ଯାହାଫଳରେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଜି ଯେଉଁମାନେ ଏଠି ଆସିଛନ୍ତି, ସେମାନେ ମୁଁ ଆଉ ସେମାନଙ୍କୁ ଏଇ ଜିନିଷଟା। ଆଉ ଜଣଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲିଗଲି ଯେ ଏଠି ଦିବ୍ୟାଙ୍ଗ ସଂଘ ମାନେ ମଧ୍ୟ ଅଛି। ମୁଁ ତାଙ୍କ ସହିତ ବି ମିଶିଲି। ଦିବ୍ୟାଙ୍ଗ ସଂଘ ମାନେ ଅଛି, ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଦିବ୍ୟାଙ୍ଗ ସଂଘ ମାନେ ଅଛି। ଏଇମାନଙ୍କ ପାଇଁ ଡେଡିକେଟେଡ ଅଫିସ ବା ଡେଡିକେଟେଡ ସଂସ୍ଥା ଗଭର୍ଣ୍ଣମେଣ୍ଟର ଥାଇ ମଧ୍ୟ କାହିଁକି କୋର୍ଟ ମାନେ ବା ବିଚାରପତି ମାନେ ଏମିତି ଗୋଟେ କାମ କରିବେ? ଆମର ଉଦ୍ଦେଶ୍ୟ, ଯଦି କିଏ କୌଣସି ପ୍ରକାର ଯୋଜନାରୁ ବଞ୍ଚିତ ହଉଛି ଆଉ ସେ ଯଦି ପ୍ରକୃତରେ ଜଣେ ହିତାଧିକାରୀ, ତାକୁ ଆଣି ସେ ଜାଗା ତିଆରି ହଉଛେ। DLSA ଗୋଟିଏ ସଂସ୍ଥା, ତାକୁ ଆପଣ ନୂଆ ବ୍ରିଜର ରୂପ ଦେଇପାରନ୍ତି, ଯୋଉଟା ବରଗଡ଼ରେ।
ମୁଁ ଉମେଶ ପଣ୍ଡା, ବରଗଡ଼ ବ୍ଲକ ଉପାଧ୍ୟକ୍ଷ। ଆଜି ଆମର ବ୍ଲକରେ DLSA, ମାନ୍ୟବର DLSAଙ୍କର ତରଫରୁ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେନ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ, ଯେନ୍ମାନେ ଅବହେଳିତ, ନିଷ୍ପେଷିତ ହେଇକରି ବିଭିନ୍ନ ରିମୋଟ୍ ଏରିଆରେ ରହିଯାଉଛନ୍ତି ଏବଂ ସରକାରଙ୍କ ବା ସାମାଜିକ ଲୋକଲୋଚନକେ ଆସି ନାଇଁ ପାରବାର୍, ସେମାନଙ୍କର ଲାଗି ଗୋଟେ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରବାର୍ ଲାଗି ଆମକୁ କହିଥିଲେ ଏବଂ ଗୋଟେ ଲିଷ୍ଟ ବି ଆମକୁ ଦେଇଥିଲେ। ସେ ତଦନୁଯାୟୀ ଆମେ କିଛି ସାଙ୍ଗେ ସାଙ୍ଗେ ଯେତେ ଆମେ ପାରିଛୁଁ ତାକୁ କଭର କରିକରି ଟ୍ରାଇସାଇକେଲ ଏବଂ ଭତ୍ତା ମାଧ୍ୟମରେ ସରକାରଙ୍କର ଯେନ୍ କାର୍ଯ୍ୟକ୍ରମ ଅଛି ସେ ଅନୁସାରେ ଆମେ ସାହାଯ୍ୟ କରିଛୁଁ ଏବଂ ବାକି ଯାହା ଅଛନ୍ ତାକୁ ବି ଆମେ ବହୁତ ଶୀଘ୍ର ଇନକ୍ଲୁଡ଼ କରିକରି ତାଙ୍କର ଲାଗି ବ୍ୟବସ୍ଥା କର୍ମୁ। ଏବଂ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମୋର ଯଦି ମେସେଜ ପାଉଛନ୍, ସେମାନେ ଯେନ୍ମାନେ ରହିଯାଉଛନ୍ ଅବହେଳିତ ହେଇକରି, ସେମାନେ ଯଦି ବ୍ଲକ ପ୍ରଶାସନରେ ଆପ୍ଲାଏ କରିବେ, ତାଙ୍କର ସରକାରଙ୍କର ନିୟମ ଅନୁସାରେ ତାଙ୍କର ବି ସମସ୍ୟା ସମାଧାନ, ତାଙ୍କର ଭତ୍ତା କିମ୍ବା ତାଙ୍କୁ ଯେନ୍ ସାହାଯ୍ୟ ମିଳିବାର କଥା ମିଳିବା। ଏବଂ ଆଜି କାର୍ଯ୍ୟକ୍ରମ କରିକରି ଆମକୁ ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ତାମାନେ ଗୋଟେ ବହୁତ ବଢ଼ିଆ ଦିନଟିଏ। କାହିଁ ହେଲା ଯେ ଆମର ଗତ 22 ତାରିଖରୁ ଆଜି 29 ତାରିଖ, 30 ତାରିଖ ଗୋଟେ ଥିଲା, ଏଇ ଅଭିଯାନଟେ ଥିଲା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର। ତାପରେ ଡୋର୍ ଟୁ ଡୋର୍ ଯାଇକରି କେନ୍ ପିଲାମାନେ, ଭିନ୍ନକ୍ଷମ ଭାଇ ଭଉଣୀମାନେ ଗଭର୍ଣ୍ଣମେଣ୍ଟର ସହଯୋଗ ନାଇଁ ପାଇପାରବା ଆଉ ଯେତ୍କି ବି ତାମାନେ ଗଭର୍ଣ୍ଣମେଣ୍ଟର ଯୋଜନା ମାନେ ଅଛି, ସେ ଯୋଜନା ମାନେ ତାମାନେ କେମିତି ତାଙ୍କ ପାଖେ ଯାଇପାରବା, ସେଥିର୍ଲାଗି ଆଜି ଏ କାର୍ଯ୍ୟକ୍ରମଟା। ଆଉ ଆମର PLV member ମାନେ, ଭିନ୍ନକ୍ଷମ ଭାଇ ଭଉଣୀମାନେ, ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, BSSO, ଇ ସମସ୍ତେ ଯାଇକରି ଘର ଘର ଯାଇକରି ଭିନ୍ନକ୍ଷମ ଭାଇ ଭଉଣୀମାନେ କାଣା ସୁବିଧା ପାଉଛନ୍, କାଣା ନାଇଁ ପାଇବାର୍, ଯେନ୍ମାନେ ନାଇଁ ପାଇବାର୍ ତାଙ୍କୁ ତାମାନେ ସେ ଫର୍ମରେ ଆପ୍ଲାଏ କରୁଛନ୍ ଆଉ ସେମାନେ ସବମିଟ୍ କରୁଛନ୍। ଆମେ ଅଫିସ୍କେ ଆସିଲା ପରେ, DLSA ଅଫିସ୍କେ ଆସିଲା ପରେ କେତେ ଜଣ ତାମାନେ ପାଇବାର୍ ହକଦାର ଅଛନ୍, ସେଇଟା ତାମାନେ ଦେଖିକରି ଆମେ ସରକାରକେ ଆମେ ଜଣାମୁ।
ମୋର୍ ନାଁ ବେଲାର ମେହେର, ଖୁଣ୍ଟପାଲି ପଞ୍ଚାୟତର ସରପଞ୍ଚ। ଆଉ ଆମେ ଏନୁ ସୂଚନା ପାଇଲୁ ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର କିଛି ସୁବିଧା କରୁଛନ୍। ଆଉ ଗୋବର୍ଦ୍ଧନ ବୋଲି ଆମର ଜଣେ ଥିଲେ, ତାଙ୍କର ଦୁଇ ଗୋଡ଼ ନାଇଁ ଚଲବାର୍, ସେ ଯାଇ ଆସି ନାଇଁ ପାରୁଥିଲେ। ଆମେ ଜାଣଲୁ ଯେତେବେଲେ ତାଙ୍କର ପରାମର୍ଶ ନେଇକିରି ଇନକେ ଆସିଲୁ ଆଉ ସେଟାକେ ଗୋଟେ ସାଇକେଲଟେ ଦିଆହେଲା ଆଉ ସେ ବହୁତ ଖୁସି ଅଛି।
ଜବାରଚନ୍ଦ ସାହୁ ମୋର୍ ନାଁ। ସାଇକଲ୍ ନାଇଁ ପାଇଥାଇ ବୋଲେ ବହୁତ ଗୁଲଗୁଲା ଚଲୁଥିଲି ଆଜ୍ଞା। ସାଇକଲ୍ ପାଇଲା ବେଲେ ମୋତେ ବହୁତ ଖୁସି ଲାଗୁଛେ। ଯେନ୍କେ ଗଲେ ଯାଇପାରମି, ଯେନ୍କେ ଗଲେ ଆସିପାରମି। ସାଇକଲ୍ ଲାଗି ବହୁତ ଅସୁବିଧା ହଉଥିଲା, ଥାପି ଥାପି ଯାଉଥିଲି, ଥୁ ମୁତ୍ ଖେକାର ସବୁ ଟାମୁଡ଼ୁଥିଲି ବୋଲେ କାହିଁ ନାଇଁ ଯାଉଥାଇ। ହଁ, କାହା ଗୋଟେ ମନ ଧରଲା ଯାଇକିରି କେତେ ଅସୁବିଧା ହଉଥିଲା। ଇହାଦେ ପାଇଲି ବେଲେ ମୋର ପୁରା ଖୁସ୍ ଲାଗୁଛେ ମତେ, ପୁରା ଖୁରେ ଭାତ ଖାଏଲା ମିତା ଲାଗୁଛେ ଆଜ୍ଞା। ମୁଇଁ ଇହାଦେ 5 ବରଷ ଫେରି ଚଲି ପାରମି ଫେରି ମୁଇଁ ଇହାଦେ।
ଧାଙ୍ଗେର ପଞ୍ଚାୟତର ବାସିନ୍ଦା, ସୋସିଆଲ ୱାର୍କର। ସୋର ପାଇଲୁ ସରକାର ତରଫରୁ ଯେନ୍ ଯୋଜନା ଦିବ୍ୟାଙ୍ଗମାନଙ୍କ ଲାଗି ଦେବାର ଅଛି, ସେ ଜିନିଷଟା ସୋର ପାଇଲୁ ବୋଲେ ଆସିଛୁ। ଆଉ ଆମର ପଞ୍ଚାୟତରୁ ଚାରି ଲୋକ ସେଥିର୍ ଲାଗି ଉପକୃତ ହେଇଛନ୍। ସେଥିର୍ ଲାଗି ସରକାରକୁ ବି ଧନ୍ୟବାଦ ଦେମି, ଯାହା ବି ହଉ ଉପକୃତ ହେଲୁ।
ରୋହନିଆ ନେଇଛୁ, ଆମେ ଭତ୍ତା ପାଇଲୁ ଆଜକା, ଖୁସିରେ ଅଛୁ।
ହଁ, କାଁ କେଉଁ ଆପ୍ଲାଏ କରୁଥିଲ ଆଗରୁ?
ହଁ, କରିଥିଲୁ, 2 ବରଷ ଉପରେ ହେବାନ କରିଥିଲୁ, ନା ମିଲୁଥାଇ।